ଅଟୋ ଟ୍ୟାକ୍ସି ବନ୍ଦ ଯୋଗୁଁ ସମ୍ବଲପୁରରେ ମଧ୍ୟ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ଏନେଇ ସମ୍ବଲପୁରରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।
ଆଜି ଟେମ୍ପୁ ମହାସଂଘ ବନ୍ଦ ଡାକରା ଦେଇଛି। ଡିଜେଲ ଆଉ ପେଟ୍ରୋଲ ଦର ଯେଉଁ ହିସାବରେ ବୃଦ୍ଧି ପାଇଛି, କୋଉଠି ନା କୋଉଠି ସେମାନେ ସଫଳ ରହି ଯାହାକୁ ନେଇ ସେମାନେ ବନ୍ଦ ଡାକରା ଦେଇଛନ୍ତି। ବର୍ତ୍ତମାନ ସମ୍ବଲପୁରରେ ଏହାର ସ୍ଥିତି ଆପଣ ଦେଖିପାରୁଥିବେ। ସିଧାସଳଖ ଆଲୋଚନା କରିବା। ଭାଇ, ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ଆମେ ଦେଖୁନ୍ ଆଜ୍ଞା, ପେଟ୍ରୋଲ ଡିଜେଲ ଯେନ୍ ହିସାବରେ ବଢ଼ୁଛି, ଆର୍ ଆମେ ଗାଡ଼ି ଚଲେଇ ନାଇଁ ପାରୁ। ଆଉ ତାର ବଦଲେ ଆପଣଙ୍କ କାଗଜ ପତର ଯେନ୍ ଆରଟିଓର ଅଛି, ଆପଣଙ୍କ ଫିଟନେସ୍ ହଉ, ଇନ୍ସୁରାନ୍ସ ହଉ, ବହୁତ ଏକ୍ସେସ୍ ହେଇଯାଇଛି ଆମର। କିନ୍ତୁ ଆମର ଲାଗି ନାହିଁ ଭଡ଼ା ଚଲାନେ ବାଲେ ବି ଆମେ ଭଡ଼ା ଚଲଉଛୁ ଗାଡ଼ି ମାନେ, ଆମେ ତ ଭଡ଼ା ମାଲିକ ଦେଇ ବି ନାଇଁ ପାରବାର୍। ସେଥି ଆମକୁ ବହୁତ ତକଲିଫ ହେଉଛି।
ନିହାତି ପକ୍ଷେ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେଉଛି। ସାର୍, କୋଉ ଟାଇପ୍ର ସଫଳ ରହୁଛନ୍ତି, କୋଉ ଟାଇପ୍ର ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ତେଲ ରେଟ୍ ବଢ଼ିଛି, ଡିଜେଲ ରେଟ୍ ଯେଉଁ ବଢ଼ୁଛି।
ହଁ ସାର୍, 75 ଟଙ୍କା ଡିଜେଲ ରେଟ୍ ହେଇଗଲାଣି। ସେଥିଲାଗି ଆମ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆମର ଯେତେ ଡ୍ରାଇଭର ଭାଇମାନେ ଅଛନ୍, ସମସ୍ତଙ୍କ କିଏ ଭଡ଼ା ଦେବା ଲାଗି ଅସୁବିଧା ହେଉଛି, କିଏ ନିଜର ପରିବାର ଚଲେଇବା ଲାଗି ଅସୁବିଧା ହେଉଛି, ସବୁ ପ୍ରକାର।
ନିହାତି ପକ୍ଷ ଯେଉଁ ବୃଦ୍ଧି ହେଇଛି, କୋଉଟା କୋଉଠି ହେଉଛି। ଭାଇ, ଆଗରୁ କେତେ ଟଙ୍କା କମାଉଥିଲେ ଯେତେବେଳେ ଡିଜେଲ ରେଟ୍ ବଢ଼ି ନଥିଲା? ଆଜି କେତେ କମାଉଛନ୍ତି, କେଉଁ ଟାଇପ୍ର ସଫଳ ରହୁଛନ୍ତି?
ଆଗେ ଆମେ ଯାଉଥିଲୁ 200 ଟଙ୍କାରେ ତେଲ ଭରି କରି ଝାରସୁଗୁଡ଼ା, ହେତ୍କି ଟାଇମ୍ ଆମେ ଟଙ୍କା 600 ଟଙ୍କା, 500 ଟଙ୍କା ନେଉଥିଲୁ। କିନ୍ତୁ ଏବେ ହେଇ ଝାରସୁଗୁଡ଼ା ଆମେ ଯାଉଛୁ ସେଇ ପଇସାରେ 500 600 ଟଙ୍କା ଥି, କେବେ ଏବେ 300 250 ଟଙ୍କାର ତେଲ ପଡ଼ୁଛେ। ଓକେ, 75 ଟଙ୍କା ଲିଟର ଡିଜେଲ ହେଇଗଲା। ମୁଁ ଆଜ ତକ କେବେ 75 ଟଙ୍କା ନ ଦେଖିଥିଲି। ମୋ ଅଟୋ ଚଲାଇବା ଟାଇମ୍ରୁ ମୁଁ 37 ଟଙ୍କାରେ ତେଲ ଭରିଥିଲି, ଆଜି 75 ଟଙ୍କା ହେଲାନ। ଆମର ଏଇଟା ଦାବି ଏ କି ଆମେ ଯାହା ପାଇଁ ଆଜି ଷ୍ଟ୍ରାଇକ୍ କରିଛୁଁ, ଖାଲି ଓନ୍ଲି ଫର୍ ଅଟୋ ଷ୍ଟ୍ରାଇକ୍ ହେଇଛେ, ଆଉ କେନ୍ସି ଫୋର୍ ହ୍ୱିଲର, ଟୁ ହ୍ୱିଲର ଆଉ କାହାକେ ଷ୍ଟ୍ରାଇକ୍ କରାହେଇନି। ଆଉ ହେତି ମେଡ଼ିକାଲ ଗାଡ଼ି ଛଡ଼ା ହଉଛେ, ସ୍କୁଲ ଗାଡ଼ି ଛଡ଼ା ହଉଛେ, ସେମାନଙ୍କୁ କିଛି ଅଟକେବାର ଆମେ ନାହିଁ। ଆଉ ଆମର ସବୁରୁ ଫାର୍ଷ୍ଟ ଦାବି ହଉଛେ 75 ଟଙ୍କା ଡିଜେଲ ହେଇଗଲା। ତାପରେ ଆଜି ଫିଟନେସ୍ର ଯେଉଁଟା ଆମେ ଦିନେ ଫେଲ୍ କରୁଛେ ବେଲେ 50 ଟଙ୍କା ଫାଇନ୍ ହଉଛେ ପ୍ଲାଣ୍ଟିକ୍। ତାପରେ ଯଦି ଫିଟନେସ୍ର 50 ଟଙ୍କା ଫାଇନ୍ ହଉଛେ, ତାପରେ ଫିର୍ ଇନ୍ସୁରାନ୍ସର ରେଟ୍ ଆଜି ଯେଉଁଟା 3500 ଟଙ୍କାରେ ଥାର୍ଡ଼ ପାର୍ଟି ହେଉଥିଲା, ଏବେ ସେଟା ପହଞ୍ଚିଗଲା 5500, 6000 ଟଙ୍କା ଥି। ଫାର୍ଷ୍ଟ ପାର୍ଟି ପହଞ୍ଚିଗଲା 10,000, 12,000। ଗୋଟେ ଟେମ୍ପୁ ବାଲା ଦିନକୁ 200 300 ଟଙ୍କା କମଉଛେ, ସେତି ସେ ଫ୍ୟାମିଲି ପୋଷିବ କି ସେ ତେଲ ଭରିବ କି ଗାଡ଼ି ଭଡ଼ା ଦେବ, ଇନ୍ସୁରାନ୍ସ ଫିଟନେସ୍ ଦେବ? ତାପରେ ଫିର୍ ସିଟି ବସ୍ ଆଉ ଟିକେ ଇଏ ହେଲା ପରେ ଆଉ ଟିକେ ଟେମ୍ପୁ ବାଲା ମାନଙ୍କର ଡାଉନ୍ ହେଇଗଲା।
ନିହାତି ପକ୍ଷରେ କୋଉଠି ନା କୋଉଠି ତେଲ ଦର ଯେଉଁ ବୃଦ୍ଧି ହେଇଛି, ଯାହାକୁ ନେଇ ସେମାନେ ସଫଳ ରହିଛନ୍ତି। ଯେଉଁ ବେପାର ଥିଲା ତାଙ୍କ ବେପାର ସଫଳ ହୋଇଛି, ପେଟ ପୋଷିବା ପାଇଁ ସମ୍ଭବପର ନୁହେଁ ବୋଲି ସେମାନେ କହୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।